ମ୍ୟାଡ଼ାମ୍, ଆପଣ ପରିଚୟ?
ମୁଁ ଏକ୍ସ ଚେୟାରମ୍ୟାନ୍, ଜୁନାଗଡ଼ NAC, Bijayalakshmi Kandpal.
Madam, vote ଦେଇ ସାରିଲେ ନା?
ଆଜ୍ଞା।
ଠିକ୍ ଭୋଟ ଚାଲିଛେ?
ହଁ, ବହୁତ ବଢ଼ିଆ, ସୁନ୍ଦର ଶାନ୍ତି ଶୃଙ୍ଖଳାରେ ଭୋଟ ହଉଛେ। ଆଉ ଲୋକ ବହୁତ ସଂଖ୍ୟାରେ ଭୋଟ ଦେବା କାଜେ ବହୁତ ଉତ୍ସାହିତ ଅଛନ୍ ଆଉ ସୁନ୍ଦର ହିସାବରେ ଭୋଟ ଦଉଛନ୍। ନିଜର ମତାମତ ନେଇକେ କହୁଛନ୍ ଯେ ଯେନ୍ ଆମକେ ନେଇକେ ସୁବିଧା କରୁଛେ, 10 ବର୍ଷ ହେଲା ଯେ ଯୋଜନା କରୁଛେ, ଜୁନାଗଡ଼ର ବିକାଶ କରି ଚାଲିଛେ, ତାକେ ହିଁ ଆମେ ଏଟାକେ ଭୋଟ ଦେଇକି ଆରଥରେ MLA କର୍ମୁ ବୋଲିକିନା ଲୋକ ଚାହୁଁଛନ୍।
କହନ୍।
ମୋ ନାଁ ଦୁର୍ଗା ପ୍ରସାଦ ନାୟକ, ଗଡ଼ ଜୁନାଗଡ଼, ୱାର୍ଡ଼ ନମ୍ବର 10, ଆଉ ମୁଁ ବିଜେଡ଼ିର ସାଧାରଣ କର୍ମୀ।
ଆଜି କେନ୍ତା ଚାଲିଛେ ମାହୋଲ, ଭୋଟ କେନ୍ତା ଚାଲିଛେ?
ଦେଖନ୍ତୁ, ଆଜି ଶେଷ ପର୍ଯ୍ୟାୟର ଆମର ଭୋଟିଂ ଚାଲିଛେ, ଟାଇମ୍ ବି ହେଇଗଲା ନା, ଆଉ ଆମେ ବହୁତ ସଂଖ୍ୟାରେ ପରିମାଣରେ ଆମେ ଜିତମୁ।
ଶାନ୍ତି ଶୃଙ୍ଖଳା ଚାଲିଛେ ସବୁ?
ବହୁତ ଶାନ୍ତି ଶୃଙ୍ଖଳା, ଜୁନାଗଡ଼ ସହରରେ ପୁରା ବଢ଼ିଆ ବାତାବରଣ ଅଛି, ଆଉ ନିହାତି ଭାବରେ ବହୁତ ସଂଖ୍ୟାରେ ଭୋଟ ଆମେ ବିଜେଡ଼ି ଜିତବ।
ଟିକେ ଦିଅନ୍।
ମୁଇଁ ମାନସ ପଣ୍ଡା, ଭୁଲିଯିବା ଗାଁରୁ ଆସିଛେ। ହେଲେ ଆମର ଗାଁରେ ଭୋଟ ଚାଲିଛେ, ଅତି ଶାନ୍ତି ଶୃଙ୍ଖଳାରେ ଚାଲିଛେ, ସବୁ ଠିକ୍ ଠାକ୍ ଚାଲିଛେ। ଆରି ଦେଖୁଛନ୍ ତ ଆପଣମାନେ ଯେନ୍ଟା ବି।
ଠିକ୍ ଶାନ୍ତି ଶୃଙ୍ଖଳା ଚାଲିଛେ ତ?
ପୁରା।
କିଛି ଅସୁବିଧା କିଛି ନାହିଁ ନା?
ଦେଖ, ଆମର ଏଇ ଆଖେ ପାଖେ କେନ୍ ପୁଲିସ ନେଇ ଦେଖିପାର ତମେ। ଆମେ ଯେନ୍ଟା କରୁଛୁଁ, ଯେନ୍ ଲୋକମାନେ ଆସୁଛନ୍, ଭୋଟ ଦିଆ ଆସୁଛନ୍, ଆର୍ ତାକର ମନ ଇଚ୍ଛା, ତାକର ହିସାବେ ସେମାନେ ଭୋଟ ଦଉଛନ୍। ଆମେ କାହାକେ କିଛି ନେଇ କହବାର୍ କି କାହାକେ ଭୋଟ ଦିଅ କି ନେଇ ଦିଅ। ଏଇଟା ବେଲେ ଧର୍ମ ନିରପେକ୍ଷ ହେଇକରି ଆମକୁ ଭୋଟ ଦଉଛୁ। ଆର୍ ଯେନ୍ ହିସାବେ ଚାଲିଛେ ଦେଖୁଛ ତମେ। ବୋଇଲେ ଆମର ଇ ଲଗେ କାହାକେ କିଏ କିଛି ନେଇ ନା। ଇ ଲଗେ ଅଛନ୍ ଆମର ଭାଇମାନେ ସବୁ। ହେବାରେ ଦେଖିଦିଅ, କ୍ୟାମେରା ଦେଖିଦିଅ। ଆର୍ ପୁରା ଆରାମସେ ଚାଲିଛେ, ଶାନ୍ତି ଶୃଙ୍ଖଳାରେ ଚାଲିଛେ। ଏବେ ଆସବେ ଆଉ ଧାନ କାଟି ଯାଇଛନ୍ ଆମର ଭାଇ ବହେନ ମାନେ, ସେମାନେ ଆସିକରି ଭୋଟ ଦେଇଦେବେ।
ସକାଳୁ ଆରମ୍ଭ ହେଇଗଲା ନା?
ସକାଳୁ 7 ବଜାରୁ।
ଏବେ ଟିକେ ଜନସଂଖ୍ୟା ଟିକେ କମ୍ ଟିକେ ଲାଗୁଛନ୍।
ଏବେ କମ୍ ହେବାର କାରଣ ଏଇଟା କି ଆମର ବେଲେ ଆମେ ତ ଚାଷୀ ଗାଁର ଲୋକ ଏ, ଚାଷୀ ଗାଁର ଲୋକ, ଆମେ ତ ଧାନ ଦୁନା କାଟି ଯାଉଛୁ। ଏବେ ଧାନ କାଟବା ଟାଇମ୍ ଏ, ତ ଏବେ ଆସବେ ନା ସେମାନେ, ଆସିକରି ଭୋଟ ଦେବେ। 1 ବଜେ ଆଡ଼େ ଫେର ଭିଡ଼ ହେବା, ତ ଆପଣମାନେ ଆସିକରି ଫେର ଥରେ ଦେଖିବେ, କିଛି ଅସୁବିଧା ନାଇଁ।